ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ପୋଟଳ ଭଜା, ପୋଟଳ ତରକାରୀ ବା ପୋଟଳ କଷା ଆପଣମାନେ ତ ବହୁତ ଥର ବନେଇଥିବେ, କିନ୍ତୁ ଏମିତି ମୋ ଷ୍ଟାଇଲରେ ପୋସ୍ତ ମସଲା ଦେଇକି ଗୋଟା ପୋଟଳ ଭଜା ଥରେ ବନାନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଇ ଗୋଟା ପୋଟଳ ଭଜା କରିବା ପାଇଁ ଆମେ ପ୍ରଥମେ କିଛି ପୋଟଳ ନେବା। ଏଇଠି ମୁଁ 8ରୁ 9ଟା ଖଣ୍ଡେ ପୋଟଳ ନେଇଛି। ଆପଣ ଆପଣଙ୍କ ଅନୁସାରେ କମ୍ ଅଧିକା ପୋଟଳ କରିବେ। ପୋଟଳକୁ ପ୍ରଥମେ ଗୋଟା ଭଲ ଭାବେ ଧୋଇ ନେଇଯିବା। ଏଇଠି ମୁଁ ଗୋଟା ଧୋଇକି ନେଇ ଆସିଛି ଆଉ ତା'ର ଏମିତି ଉପର ଆଉ ତଳ ପାର୍ଟକୁ ଏମିତି ଗୋଟେ ଛୁରୀ ସାହାଯ୍ୟରେ ଏମିତି କାଟିଦେବା। ଆଉ ମଝି ପାର୍ଟଟାକୁ ଆମେ ଏମିତି, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି ନା, ବାସ୍ ସେମିତି ହିଁ ଏମିତି ମଝି ପାର୍ଟଟାକୁ ଆମେ ଚିରିଦେବା। ଆଉ ତା'ର ଉପର ଆଉ ତଳ ପଟୁ ଟିକେ ଛାଡ଼ିକି ମଝି ପାର୍ଟଟାକୁ ହିଁ ଚିରିବା। ଆଉ ତାକୁ ମଞ୍ଜିକୁ ଆମେ ମଝି ପାର୍ଟର ଯେଉଁ ମଞ୍ଜି ଥାଏ ନା, ତାକୁ ଗୋଟେ ଚାମଚ ବା ଛୁରୀ ସାହାଯ୍ୟରେ ଆମେ ଏମିତି ବାହାର କରି ନେଇଯିବା। ଏଇଠି ଦେଖାଉଛି ଯେମିତି ମୁଁ ଭିଡ଼ିଓରେ, ଆପଣ ଏମିତି ଚାମଚର ପଛପଟେ ହେଉ ବା ଛୁରୀ ସାହାଯ୍ୟରେ ହେଉ, ଏମିତି ମଞ୍ଜିକୁ ଏମିତି ବାହାର କରି ନେଇଯିବା। ଏଇଠି ମୁଁ ଯେମିତି ଦେଖିଲି। ଆଉ ପୋଟଳକୁ ଏମିତି ଫାଙ୍କା କରିଦେବା। ଉପର ଆଉ ତଳ ପଟୁ କାଟିବେନି, ବାସ୍ ଖାଲି ମଝି ପାର୍ଟକୁ ଏମିତି। ଏଇଠି ଦେଖନ୍ତୁ, ମୁଁ ଯେମିତି ଦେଖାଉଛି, ଏଇଠି ମୁଁ ସବୁଯାକ ମଞ୍ଜି ପୋଟଳରୁ ବାହାର କରି ନେଇଯାଇଛି। ଆଉ ପୋଟଳକୁ ଆମେ ସାଇଡ଼୍ରେ ରଖିବା ଆଉ ସେଇ ମଞ୍ଜିକୁ ଆମେ ଫୋପାଡ଼ିବାନି। ଏଇଟା କ'ଣ କରିବା ନା, ଗୋଟେ ଛୋଟ ହେମଦସ୍ତା ଏମିତି ନେବା ଆଉ ତାକୁ ମଞ୍ଜିକୁ ଟିକେ ଆମେ ଦରଦରା କରିକି ଛେଚି ନେଇଯିବା। ଆପଣ ଏଇ ପୋଟଳ ଭଜା ପାଇଁ ଟିକେ କଷି ପୋଟଳ ନେବେ, ଭଲ ଲାଗିବ। ବେଶୀ ମୋଟା ପୋଟଳ ନେବେନି, ଏମିତି କଷି ହିଁ ନେବେ। ଏଇଠି ମୁଁ ସବୁଯାକ ଛେଚି ନେଇଯାଇଛି ଆଉ ୟାକୁ ଆମେ ସାଇଡ଼୍ରେ ରଖିବା। ଆଉ ଏପଟେ କ'ଣ କରିବା ନା, ନେବା ପୋସ୍ତ। ଏଇଠି ମୁଁ ଏଇ ଯେଉଁ ଚାମଚ ଦେଖାଉଛି ନା, ସେଇ ଚାମଚରେ 2 ଚାମଚ ପୋସ୍ତକୁ 15ରୁ 20 ମିନିଟ୍ ହେଲାଣି ଏମିତି ଭିଜେଇକି ରଖିଦେଇଛି। ଆଉ ସେଇ ପୋସ୍ତରେ କ'ଣ କରିବା ନା, କିଛି ରସୁଣ ଦେବା। ଏଇଠି ମୁଁ 10ରୁ 12 କୋଲା ରସୁଣ ଦେଇଛି ଆଉ ଗୋଟେ 1.5 ଇଞ୍ଚ ଖଣ୍ଡେ ଅଦା କାଟିକି ମୁଁ ଛୋଟ ଛୋଟ କାଟିକି ଦେଇଛି ଆଉ ଗୋଟେ କଞ୍ଚା ଲଙ୍କା। ଆପଣ ଯଦି ବେଶୀ ରାଗ ଖାଆନ୍ତି, ଆପଣଙ୍କ ଅନୁସାରେ ରାଗ କମ୍ ଅଧିକା କରିବେ। ଆଉ ପୋସ୍ତକୁ ଏବେ ଆମେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆଉ ଏଇଠି ଦେଖନ୍ତୁ, ଏମିତି ମୁଁ ଯେମିତି ଦେଖାଉଛି ଭିଡ଼ିଓରେ, ବାସ୍ ଏମିତି ହିଁ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଏପଟେ ଗୋଟେ ପ୍ୟାନ୍ ବସାଇବା ଆଉ କିଛି ତେଲ ଗରମ କରିବା। ଏଇଠି ମୁଁ ରିଫାଇନ୍ ଅଏଲ୍ ନେଇଛି, ଆପଣ ଚାହିଁଲେ ଏଠି ସୋରିଷ ତେଲ ବି ନେଇପାରିବେ। ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି କିଛି ପିଆଜ ନେବା। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଚପ୍ କରି ନେଇଯାଇଛି। ଆଉ ପିଆଜକୁ ଆମେ ସବୁ ଏଇଠି ଦେବାନି, ଅଧା ପିଆଜକୁ ଦେବା ଆଉ ଅଧା ପିଆଜକୁ ଆମେ ସାଇଡ଼୍ରେ ରଖିବା। ଏଇଠି ମୁଁ ତଥାପି 2ରୁ 3 ଚାମଚ ପ୍ରଥମେ ପିଆଜ ଦେଇଛି ଆଉ ଯେଉଁ ଅଧା ବଳକା ପିଆଜଟାକୁ ସାଇଡ଼୍ରେ ରଖିଛି। ପିଆଜକୁ ଆମେ କଲର୍ ଏମିତି ଚେଞ୍ଜ ହେବା ପର୍ଯ୍ୟନ୍ତ ତେଲରେ ଏମିତି ଭାଜିବା। ଏଇଠି ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ଏମିତି ପିଆଜକୁ ଟିକେ ଫ୍ରାଏ ହେଇସାରିଲା ପରେ ଆମେ ଏଠି ହଳଦୀ ଗୁଣ୍ଡ ଦେବା। ଏଠି ମୁଁ ହାଫ୍ ଚାମଚର ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। ଆପଣ ଯଦି ଚାହିଁବେ, ଏଠି ରାଗ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ଆଉ ୟାକୁ ଟିକେ ଆମେ ଏମିତି ଭାଜି ଦେଇକିନା ଫ୍ଲେମ୍କୁ ଏଠି ଲୋ ରଖିଥିବା। ଆଉ ଯେଉଁ ପୋସ୍ତ ବାଟିକି ରଖିଥିଲେ ନା, ତାକୁ ଆଡ଼୍ କରିବା। ଏବେ ଆମେ ପୋସ୍ତକୁ ପୁରା ଏଠୁ ପାଣି ଶୁଖି ନ ଶୁଖିଯିବା ପର୍ଯ୍ୟନ୍ତ ଆମେ ଏମିତି ଫ୍ରାଏ କରିବା। ଏଇଠି ଦେଖନ୍ତୁ, ଏଇଠି ଟିକେ ମୁଁ ଏମିତି ଚଲେଇ ଦେଇ ସାରିଲା ପରେ ଏଠି ଲୁଣ ଆଡ଼୍ କରିବା। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ପୁଣି ଆଉଥରେ ଏମିତି ଭଲ ଭାବେ ଫ୍ରାଏ କରି ନେଇଯିବା। ଏଇଠି ଦେଖନ୍ତୁ, ପୋସ୍ତ ପୁରା ଶୁଖି ଆସିଲାଣି। ଏବେ ଆମେ କ'ଣ କରିବା ନା, ଗୋଟେ ମ୍ୟାଗିରେ ଯେଉଁ ମ୍ୟାଜିକ୍ ମସଲା ମିଳେ ନା, ସେଇ ମ୍ୟାଜିକ୍ ମସଲା ଗୋଟେ ପ୍ୟାକେଟ୍ରୁ ଆମେ ହାଫ୍ ଏଇଠି ଆଡ଼୍ କରିବା ଆଉ ଗୋଟେ ଚାମଚ ବେସନ ଦେବା। ବେଶୀ ବେସନ ଦେବେନି। ବେଶୀ ବେସନ ଦେଲେ ତା'ର ବେସନର ଟେଷ୍ଟଟା ହିଁ ଆସିବ, ପୋସ୍ତର ଟେଷ୍ଟ ଆସିବନି। ଏଇଠି ମୁଁ 2 ଚାମଚ ପୋସ୍ତ ପାଇଁ ଗୋଟେ ଚାମଚ ବେସନ ହିଁ ୟୁଜ୍ କରିଛି। ଏମିତି ଆମେ ଟିକେ ସେମିତି ଶୁଖି ଆସିଲା ପର୍ଯ୍ୟନ୍ତ ତାକୁ ଭାଜିବା। ଆଉ ଯେଉଁ ପିଆଜକୁ ସାଇଡ଼୍ରେ ରଖିଥିଲେ ନା, ତାକୁ ଆମେ ଆଡ଼୍ କରିବା। ପିଆଜକୁ ଆଡ଼୍ କରିକି ଆମେ ଆଉ ଟିକେ ଏମିତି ଚଲେଇ ନେବା। ଆଉ ଯେଉଁ ପୋଟଳ ମଞ୍ଜିକୁ ଆମେ ଯେଉଁ ଦରଦରା ଛେଚିକିନା ରଖିଥିଲେ, ତାକୁ ଆଡ଼୍ କରିବା। ଆଉ ଥରେ ଆମେ ଭଲ ଭାବେ ୟାକୁ ଫ୍ରାଏ କରି ନେଇଯିବା, ଯେପର୍ଯ୍ୟନ୍ତ ପୋଟଳ ମଞ୍ଜିର ଯେଉଁ କଞ୍ଚା ବାସ୍ନାଟା ନ ଯାଇଛି। ଆମେ ଏମିତି 1ରୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିସାରିଲା ପରେ ଆମେ ୟାକୁ ଓହ୍ଲେଇ ଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ପୋଟଳ ମସଲା ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା? ଯେଉଁ ପୋଟଳକୁ ରଖିଥିଲେ ନା, ପୋଟଳର ଯେଉଁ ଏଇଠି ଦେଖନ୍ତୁ, ମୁଁ ଯେମିତି ଦେଖାଉଛି, ପୋଟଳର ମଝି ପାଟକୁ ଏମିତି ହାତରେ ଟିକେ ଫାଙ୍କା କରିକିନା ଆମେ ଯେଉଁ ମସଲାକୁ ରଖିଥିଲେ ତା ଭିତରେ ବାସ୍ ଏମିତି ହିଁ ଦେଇଦେବା ଆଉ ତାକୁ ଏମିତି ପୁରା ସିଲ୍ କରି ନେଇଯିବା। ଏଇଠି ଦେଖନ୍ତୁ, ମୁଁ ସବୁଯାକ ରେଡ଼ି କରି ନେଇଯାଇଛି। ଆଉ ଏପଟେ ସେଇ ପ୍ୟାନ୍ରେ ହିଁ ଆଉ କିଛି ତେଲ ଗରମ କରିବା। ଆଉ ଏଇଠି ବି ଆପଣମାନେ ଚାହିଁଲେ ସୋରିଷ ତେଲ ୟୁଜ୍ କରିପାରିବେ। ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରିଛି। ଆଉ କିଛି ଏମିତି ତେଲ ଦେଇକିନା ଆମେ ସବୁଯାକ ପୋଟଳକୁ ଏମିତି ପକାଇ।
ଏପଟ ସେପଟ କରିକି ଫ୍ରାଏ କରିବା। ଏଇଠି ଦେଖନ୍ତୁ, ପୋଟଳ ପକାଇ ସାରିଲା ପରେ ତେଲରୁ ବହୁତ ଛିଟା ମାରୁଛି। ମୁଁ ସେଇଥିପାଇଁ କ'ଣ କରିଛି ନା ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଛି। ଆଉ ହଳଦୀ ଦେଇଦେଲେ ଆଉ ଛିଟା ମାରିବନି। ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ମୁଁ ଦେଇଛି। ଉପରୁ ବି ପୋଟଳଟା ଖାଇଲେ ଆମକୁ ଫିକା ଲାଗିବନି। ଏଇଠି ଦେଖନ୍ତୁ, ଏପଟ ସେପଟ କରିକି ଆମେ ପୋଟଳକୁ ଏଇଠି ଫ୍ରାଏ କରିବା। ଆଉ ପୋଟଳ ସିଝିବା ପାଇଁ ଏବେ ଆମେ କ'ଣ କରିବା ନା ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବା। ଏଇଠି ଦେଖନ୍ତୁ, ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଇଛି। ଏଇଠି 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୋଟଳ ପ୍ରାୟ ସିଝି ଆସିଲାଣି। ଆଉ ଥରେ ପୁଣି ଆମେ ଏପଟ ସେପଟ କରିକି ପୋଟଳକୁ ଆଉ ଥରେ ଫ୍ରାଏ କରିବା। ଏଇଠି ମୁଁ ପୋଟଳକୁ ଆଉ 2 ମିନିଟ୍ ଘୋଡ଼େଇ ଦେଇଛି। ଆଉ 2 ମିନିଟ୍ ପରେ ମୁଁ ଏଇଠି ଆମର ପୋଟଳ ପୁରା ସିଝି ଆସିଲାଣି। ଏବେ ଆମେ ୟାକୁ ଏମିତି ସାଇଡ଼୍ ଗୁଡ଼ାକୁ ବି ଏମିତି ଫ୍ରାଏ କରିକି ଏଇଠି ପୋଟଳକୁ ଆମେ ଓହ୍ଲେଇ ଦେବା। ଏଇଠି ଦେଖନ୍ତୁ, ପୋଟଳ ପୁରା ହେଇଗଲା। ଏଇଠି ମୁଁ ପୋଟଳକୁ ବାହାର କରି ନେଇଯାଉଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ନିଶ୍ଚୟ ସେୟାର କରିବେ। ଭଲ ଲାଗିଥିଲେ ଗୋଟେ ନିଶ୍ଚୟ ଲାଇକ୍ କରିବେ। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆସିବି, ସେଥି ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।